ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ଏଇଠି ଶୁଭମ, ସାଲୁ ବାଡ଼େଇ ଧରିଛନ୍ତି। ଆଉ ସାଙ୍ଗମାନେ, ମୁଁ କ'ଣ ଧରିଛି ଦେଖନ୍ତୁ, ଜାଣିପାରୁଥିବେ ବର୍ତ୍ତମାନ କୋଉଠିକି ଯିବା। ଆଉ ମମତାଙ୍କର ଛିଡ଼ା ହେଇଛନ୍ତି। ତମେ କିଛି କହିବନି?
ମାଛ ଧରିବା ପାଇଁ ଯିବା।
ଯିବା ମାଛ ଧରିବା ପାଇଁ। ହଉ, ଆସ। ଆଉ ବର୍ତ୍ତମାନ ଚାଲିଲୁ, ଜାଲ ପକେଇବା, ଜାଲ ପକେଇ ମାଛ ଧରିବା। କ'ଣ କ'ଣ ହବ ଦେଖିବା ସବୁ ସେଠିକାର କାର୍ଯ୍ୟକ୍ରମ। ଆଉ ଏପଟେ ଶୁଭମ ତାର ବାଡ଼ି ଧରିକି ଚାଲିଛି, ସିଏ ଆଗେ ପ୍ରସ୍ତୁତ, ତାଙ୍କ ମା ପଛର। ଆସୁନ ଶୀଘ୍ର।
ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଚାଲିଲୁ। ଆଉ ଦେଖନ୍ତୁ ଏଇ ପୋଖରୀ, ବର୍ତ୍ତମାନ ଏଇ ବଡ଼ ପୋଖରୀ, ସେ ପୋଖରୀର ବର୍ତ୍ତମାନ ଜାଲଟା ପକେଇବା, ଜାଲ ପକେଇ ମାଛ ଧରିବା। ଆଉ ବାହାଘର ନୁହେଁ, ଚାଲିଛି। ଆଉ ଏଠି ଭାଉଜ ଛିଡ଼ା ହେଇଛନ୍ତି, ସକାଳୁ କ'ଣ କିଣାକୁଣି ସବୁ କିଣୁଛନ୍ତି। ଆଉ ଆମ ବର୍ତ୍ତମାନ ସାଙ୍ଗମାନେ ଆସି ପହଞ୍ଚିଗଲୁ, ବର୍ତ୍ତମାନ ପାଖାପାଖି ପୋଖରୀ ଆସି ପହଞ୍ଚିଗଲୁ। ଆଉ ଜାଲ ତ ଆସିଲେଣି, କ'ଣ କରିବା? ମୋର ଇଏ ହେଲା ବଡ଼ ଜାଲୁଆ, ଏଇ ମୋ ସାଲୁ। ଆଉ ଏଇଠି ଶୁଭମ ବାବା, ଏଠିକା। ତମେ ଆଜି ବାର ଅଛି, ମାଛ ଯଦି ନ ପଡ଼ିବ କିଛି କରିବା, ଯଦି ପଡ଼ିଲା ତ ହବ। ହଉ।
ପଡ଼ିବ ମାନେ?
ଆମେ ଜାଲ ବାଉଁଶ ନେଇକି ରେଡି ହେଲା, ଭାଉଜ କଣ ଜେର କୋଉ ପଡୁ ନ ପଡି ନା ମୁଁ କିଣିକି ଦେବି। ହଉ ହଉ।
ହେଲା।
ହଉ, ଠିକ ଅଛି, ଦେଖ ଦେଖନ୍ତୁ ଜାଲଟାକୁ ପକା। ବର୍ତ୍ତମାନ ଜାଲ ବନ୍ଧା ହେଇଯିବ, ତାପରେ ଅଧଘଣ୍ଟା ପରେ ଆମେ ଉଠେଇବା ଆଉ।
ଉଠେଇବା ଆଉ ପଡ଼ିବା ନା?
ଦେଖିବା ପଡ଼ିବେ କି ନାହିଁ ଦେଖିବା ଆଉ।
ତମେ ତଳେଇକି ବାନ୍ଧିଲନି?
ଏ ତଳେ ତ ବନ୍ଧା ହେଇଯିବ ଆଉ କିଛି।
ସେଠି ଉପରେଇକି ରହିଲା ଯେ। ଓ ହଁ।
ସାଙ୍ଗମାନେ, ଦେଖିବା, ଆସିଛୁ ତ ବର୍ତ୍ତମାନ ଶିକାର କରିବା ପାଇଁ ଆସିଛୁ। ତାର ପଡ଼ିବ କି ନ ପଡ଼ିବ କି କ'ଣ ହବ ଦେଖିବା ଆଉ। ଟ୍ରାଏ କରିବା, ଚେଷ୍ଟା କରିବା, ଯାହା ହବ ହବ। ଦେଖ ଚାଲିଛି, ଦେଖିବା ଆଉ। ଆଉ ବର୍ତ୍ତମାନ ତ ପଇସା ନାହିଁ ମାଛ ଖାଇବା ପାଇଁ, ବାଧ୍ୟ ହେଇକି କିଛି କରିବା ଗଡ଼ିଆ ଏସବୁ
ଗଡ଼ିଆରେ ପକେଇକି ଖାଇବା କଥା ଆଉ। ଦେଖିବା ବଡ଼ ମାଛ ପଡୁଛି କି।
ପରିଶ୍ରମ କରିବି ପାଣିରେ ପଡ଼ିକି ମୁଁ ଖାଇବ ତମେ।
ଖାଆନ୍ତିନି କି? ଏ ମୁଣ୍ଡରୁ ସେ ମୁଣ୍ଡ ଖଞ୍ଚା ହେଇଗଲା, ଦେଖିବା ମାଛ।
ଲି ଲି ଲି।
ବେ ହୋ ବେ।
ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ବାନ୍ଧିତେ ନାହିଁ, ଦେଖନ୍ତୁ।
ପଡ଼ିଗଲାଣି ମାଛ।
ସାଙ୍ଗମାନେ ଦେଖନ୍ତୁ।
ସାତ ସାତ ପଡ଼ିଗଲା ନା? ହଉ, ଅଧଘଣ୍ଟା ଛାଡ଼ିଦେନେ ତାହେଲେ ଆହୁରି ବେଶୀ ପଡ଼ିବ। ବାହାରି ଆସ ଏବେ, ବାହାରି ଆସ। ମାଛ ପଡ଼ିଗଲେଣି।
ଛୋଟ ମାଛ ଆଇଲା।
ବେଶକା ଚୁପ ପକାଅ।
ମାନତେ ନାହିଁ ଦିନ ନାକି ପଡ଼ିଗଲାଣି, ତିନିଟା ଖଣ୍ଡେ ପଡ଼ିଗଲାଣି। ଦେଖିବା କ'ଣ ହଉଛି। ଆଉ ମତେ ଲାଗୁଛି ଆଜି 250 ଖଣ୍ଡେ ପଡ଼ିଯିବ, କାମ ଚଳିଯିବ ନା କ'ଣ?
ହଁ।
250 ଖଣ୍ଡେ ପଡ଼ିଯିବ, ଦେଖିବା। ଆଉ ଯଦି ବେଶିକା ହବ ବିକ୍ରି କରିବା ନା ଆଉ ଆଁ?
ବିକ୍ରି କରିବା।
ନା କ'ଣ?
ହଁ।
ହଉ, ଆଉ ଅଧଘଣ୍ଟା ପରେ ଟେକିବା, ତାପରେ ଦେଖିବା ମାଛ ପଡ଼ିଛନ୍ତି କ'ଣ ହେଇଛନ୍ତି ଦେଖିବା ଆଉ।
ଗଲେ ଜାଲ ଉଠେଇବା ପାଇଁ, ତାର ପଡ଼ିଛି କି ନାହିଁ କିଏ ଜାଣେ। ତା ଛୋଟ ମାଛ ପଡ଼ିଛି କି ବଡ଼ ମାଛ ପଡ଼ିଛି, କାହିଁ ତ କିଛି ଜଣା ପଡୁନାହିଁ। ପଡ଼ିଛି ନା ମାଛ? ଆଉ
ପୁରା ଫାଙ୍କା ବଜାର।
ଆଉ ଟିକେ ଯାଇଥିନେ ଉଠେଇଥାନ୍ତା।
ଦିଟା ପାଞ୍ଚଟା ଯାହା ପଡ଼ିଥିବ ପଡ଼ିଥିବ ଆଉ।
ଆଉ ଟିକେ ଯାଇଥିନେ ଉଠେଇଥିନେ ହେଇଥାନ୍ତା ବୋଧେ। ତାର କିସ ହଉଛି, ପଡ଼ିଛି କି ନାହିଁ।
ଦେଖିବା କଣ ହଉଛି।
ହଁ, ତଥାପି ପଡ଼ିଛି ଟିକେ, ମାନେ ଅଳ୍ପ ସ୍ୱଳ୍ପ ପଡ଼ିଛି।
ଛୋଟିଆ
ଏଠି ଇଏ ଦି ଜଣ କିସ ହଉଛନ୍ତି ଦେଖ।
ଯାହା ଦିଟା ପଡ଼ିଛି
ଅଳ୍ପ ସ୍ୱଳ୍ପ ପଡ଼ିଛି ଆଉ।
ରହ, ଛିଡ଼ିଯିବ।
ହଁ, ପଡ଼ିଛି, ଯାହା ପଡ଼ିଛି ଆଉ। ଚାଲ।
ଚିଆଁ ଗୁଡ଼ା।
ହଁ, ଛୋଟ ଛୋଟ ମାଛ ଏକା।
ବନ୍ଦ କର। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଇଏ ଅଳ୍ପ ସ୍ୱଳ୍ପ କିଛି ପଡ଼ିଛି, ବିଶେଷ କିଛି ପଡ଼ିନାହିଁ।
ଆଉ ଦେଖନ୍ତୁ, ଏଇ ଯାହା ପଡ଼ିଛି ଅଳ୍ପ ସ୍ୱଳ୍ପ ଦିଟା ପଡ଼ିଛି। ଆଉ ବେଶୀ ବଡ଼ ବଡ଼ ବି ହେଇନାହାନ୍ତି କରାଣ୍ଡି ଗୁଡ଼ା, ଛୋଟ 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 ଛୋଟ।
ଛୋଟ କରାଣ୍ଡି।
ଏଇଠି ସାଲୁ ତାର ଜାଲୁ, କଣ କହିବି ଭଗବାନ, ତାର ଗୋଟେ ଧରିକି ଡେଉଁଛି, ଗୋଟେ ଧରିଛି। ହଉ, ଉଠା ଉଠା ଉଠା, ଶୀଘ୍ର ଉଠା। ତ ସାଙ୍ଗମାନେ ବର୍ତ୍ତମାନ ଆସିକି ମାଛ ଯାହା ଦିଟା ଧରିଲେ, ଆଉ ଏଇଠି ଏତିକି ଧରା ହେଇଛି। ତା ମା କେଳଉଛନ୍ତି ପାଉଁଶ ଦେଇକି। ବିହନ ହେଇଗଲାଣି ନା ମା? ଆଉ କେଳା ଚାଲିଛି, ଦିଟା ଭାଜି ଦେବା କି ପଖାଳ ଫଖାଳ ଖାଇଦେବା। ଆଉ ଭଜା ଆରମ୍ଭ କରିଦେଇ ସାରିଲେଣି, ଆଉ କେତେବେଳେ କରିବ? ଭୋକ ଲାଗିଲାଣି।
ହଁ।
ପୋଟଳ ଆଳୁ ଏଠି ଭଜା ହେଇଗଲାଣି, ଆଉ ଏଠି ଶାଗ ରହିଛି, ଶାଗ ହବ। ଆଉ କ'ଣ କରିବ? ଆଉ କ'ଣ କରିବ?
ମାଛ ଭଜା ଯିବ।
ମାଛ ତ ଶୀଘ୍ର କର, ଭୋକ ଲାଗିଲାଣି, ଆଉ କେତେ ସମୟ ଅପେକ୍ଷା କରିବ?
ହଁ, କରିବି ଏଇ ଶାଗ।
ଭଜା ତ ବବାଲିଆରକ ହେଇଛି ସାଙ୍ଗମାନେ, ଆଉ ପୋଟଳ ଆଳୁ ଭଜା ହେଇଗଲାଣି। ଆଉ ତମେ ଖାଇବ ନା? ମାଛ ବର୍ତ୍ତମାନ ହେଇଗଲା, କଟିଗଲା, ଆଉ 5-10 ମିନିଟ୍ ଭିତରେ ହେଇଯିବ ନା କ'ଣ?
ହଁ।
ଏ ବର୍ଷର ଫାର୍ଷ୍ଟ ଟାଇମ୍ ଦେଶୀ ମାଛ କରାଣ୍ଡି ଖିଆଯିବ ଫାର୍ଷ୍ଟ। ଆଉ ତାପରେ ବର୍ଷା ଦିନ ଆସିଗଲା ପରେ ଆମର ଏପଟେ ମାଛ ପ୍ରବଳ ହୁଏ, ସବୁ ପ୍ରକାର ଦେଶୀ ମାଛ ମିଳେ। ଆଉ ଆଜି ଆମେ ଫାର୍ଷ୍ଟ ଷ୍ଟାର୍ଟିଂ କରିଦେଇଛୁ ଆଉ।
ଦେଶୀ ମାଛ କରାଣ୍ଡି।
କରାଣ୍ଡି ଆମର ତ ଏପଟେ କରାଣ୍ଡି କହୁ, ଆଉ ଆପଣ ଯୋଉଠି କୋଉ କୋଉ ଜାଗାରେ ଦେଖୁଛନ୍ତି ଭିଡ଼ିଓଟା ଜାଣିପାରିବେ ଯେ ଏ ମାଛଟା କ'ଣ କୁହାଯାଏ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପଖାଳ ରେଡ଼ି ହେଇଗଲା, ଆଉ ମାଛ ଭଜା ବି ହେଇସାରିଲାଣି। ଆଉ ଦେଖନ୍ତୁ, ଟମାଟର ହେଇଛି, ଆଉ ଆମ୍ବ ବି ଅଛି, ପୋଟଳ ଆଳୁ ଭଜା ଅଛି, ଶାଗ ଅଛି। ଆଉ ସକାଳୁ ଯେଉଁ ଧରିଥିଲେ, ଏତେ ପରିଶ୍ରମ କରିକି, ପରିଶ୍ରମ କରିଛନ୍ତି, ଧରିଛନ୍ତି। ଆଉ ଦେଖନ୍ତୁ ଏତିକି ମାଛ।
ଏଇଟା ଦାଦି ଦେଇଥିଲେ।
ଏଇଟା ଡାଡି ଦେଇଥିଲେ, ଇଲିଶି ମାଛ ଆଣିଥିଲେ, ଗୋଟେ ପିସ୍ ଥିଲା। ଆଉ ସାଲୁ ବି ବସିଛି ଏଠି, ମାମା ବସିଛନ୍ତି, ଆଉ ବାପା ତାର। ବାବା, ଭୋକ ଲାଗିଲାନି ନା ଲୋ? ଭୋକ ଲାଗିଲାଣି, ଖାଇଦେବା, କ'ଣ କରିବା?
ହଁ।
କିସ କହୁଛି ସେ?
ମାଛ ଖାଇବ।
ଦଉନୁ ତାକୁ, ଦେ। ବଲଟା ଖାଇବୁ ସେ? ବଲଟା ମୁଁ ଖାଇବି।
ବଡ଼ଟା।
ଆଉ ପଖାଳ ଦିଟା ଖାଇଦେବା ଆଜି, ଆଉ ତାପରେ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି। ୟାପରେ ଆମେ ଭିଡ଼ିଓ ଏଣ୍ଡ କରିଦେବା ଆଉ, ନା କ'ଣ? ଖାଇବା ଷ୍ଟାର୍ଟ କରିଦେବା, ଆଉ ବେଶୀ ସମୟ ରହିପାରିବନି। ସକାଳ ପୂର୍ବରୁ ବହୁତ ଭୋକ ଲାଗିଲାଣି। ଆଉ ଶୁଭମ ସାଲ ତ ଏଠି ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ଆଉ ଦେଖିବା କ'ଣ ହେଉଛି, ପଖାଳ ଦିଟା ଖାଇବା। ପଖାଳ ବି ବହୁତ ଟେଷ୍ଟି ଅଛି। ଆଉ ସାଙ୍ଗମାନେ, ପୋଟଳ ଭଜା ଖାଇବ। ସାଲୁ, ମାଛ କେମିତି ଲାଗୁଥିଲା? ହୁଁ। ବଲିଆ। ତାକୁ ବଢ଼ିଆ ଲାଗୁଛି। ବାବା, ତତେ? ବଢ଼ିଆ କହିବାନି, ବଲିଆ। ହଉ, ଯାହା ହେଲା ହେଲା, ଆଉ କ'ଣ କରିବା? ପରିଶ୍ରମ ଟିକେ ସକାଳୁ କରିଥିଲେ, ଟିକେ ମାଛ ଖାଇଦେଲା। ମା, ଭଲ ଲାଗୁଛି ନା ମାଛ? ଆଁ, ଆଜି ଫାର୍ଷ୍ଟ ଟାଇମ୍ ଦେଶୀ ମାଛ ହେଇଛି।
ଦେଶୀ ମାଛ ଖିଆ ହଉଛି, ଭଲ ଲାଗିବ।
ଆଉ ତମକୁ ଭଲ ଲାଗୁଛି ନା?
ହଁ, ମତେ ବହୁତ ଭଲ ଲାଗୁଛି।
ହେଁ?
ମତେ ବହୁତ ଭଲ ଲାଗୁଛି।
ଖାଇଲ ନା ମିଛ କଥା ହଉଛି? ଏତେ ମିଛ କଥା କୁହନା ତମେ। ହେଁ? ତ ମିଛ କୁହ ଯେମିତି ଧରା ନ ପଡିବ। ମାନେ ସାଙ୍ଗମାନେ ଖାଇନାହାନ୍ତି, ସିଏ ପାଟିକି ନେଇନାହାନ୍ତି, ବହୁତ ଭଲ ଲାଗୁଛି।
ମୁଁ ନେଇଛି ମୋର ପାଟିକି।
ହେଁ?
ନେଇଛି।
କେତେ ମିଛ କଥା କହିବ ତମେ ଆଉ?
ଏଇ ପରା ନାନୀ।
ହଉ, ସାଙ୍ଗମାନଙ୍କୁ କ'ଣ କହିବ କୁହ।
ସାଙ୍ଗମାନେ, ଏଇଟା ତ ଆସିଗଲା କି ମାସ ନୁହଁ? ଏଇଟା ଜ୍ୟେଷ୍ଠ ଆସିଗଲା। ଜ୍ୟେଷ୍ଠ ପରେ ଅଷାଢ଼ ମାନେ ଦେଶୀ ମାଛ ମିଳିବ। ଆଉ ବର୍ଷା ହେଲେ ଉଠିବେ ମାଛ ଉଠିବେ।
ରଚନା ଗୋଟେ କବି ହେବେ ସିଏ, କବି। ମୁଁ ତାଙ୍କୁ କହିଲି କୁହ, ସିଏ କହୁଛନ୍ତି ଜ୍ୟେଷ୍ଠ, ଫଗୁଣ, ଆଷାଢ଼ ଚଲେଇଛନ୍ତି। ଆଉ କିଛି ବୁଦ୍ଧି ସୁଦ୍ଧି ମୁଣ୍ଡରେ କିଛି
ଆରେ ଉଠା ମାଛ ଉଠିବେ, ଧରିବ, ପଖାଳ ଖାଇବ। ଆମର ଦେଶୀ ମାଛ ଖାଇବ।
ଆଉ ତ କିଏ ସାଙ୍ଗମାନେ ଖାଉନଥିବେ। ହଉ ସାଙ୍ଗମାନେ, ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରିଦେବା, ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ରହୁଛେ, ଜୟ ଜଗନ୍ନାଥ।